ସିଧାସଳଖ ଯିବା ଦର୍ଶକ ବନ୍ଧୁ ସମ୍ବଲପୁରକୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଯୋଡ଼ି ହେଲେଣି। ଶ୍ରବଣ, ସମ୍ବଲପୁରରେ ମଧ୍ୟ ପ୍ରଭାବ ପଡ଼ିଛି ଆଜିଠାରୁ।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଜେଲଖାନା ଛକ ନିକଟରେ। ଦେଖନ୍ତୁ, ମୁଁ ସିଧାସଳଖ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଝିଅ ପିଲା ହେଇକରି ମଧ୍ୟ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ସେମାନେ ମଧ୍ୟ ଟ୍ରାଫିକ୍ କିଭଳି ଭାବେ ତାଙ୍କୁ ଧରିଛନ୍ତି। ବାରମ୍ବାର ସରକାର ଦି ଦି ଥର ସମୟ ଦେଇ ସାରିଲେଣି, ତାପରେ ବି ଲୋକମାନେ ମାନୁନାହାନ୍ତି। ଏବଂ ମୁଁ ଏଇଠି ଦେଖିବାକୁ ଚାହିଁବି, ଦେଖନ୍ତୁ, ଏସବୁ ଗାଡ଼ି, ଯେତେ ବି ଗାଡ଼ି ଛିଡ଼ା ହେଇଛି, ଏସବୁ ଗାଡ଼ିକୁ ଧରିଛନ୍ତି ଟ୍ରାଫିକ୍ ପୋଲିସ। ଆମେ ଏମିତି ବି କିଛି ଲୋକ ଅଛନ୍ତି, ହାତରେ ହେଲମେଟ୍ ଧରୁଛନ୍ତି କିନ୍ତୁ ପିନ୍ଧୁନାହାନ୍ତି। ଏ ଦେଖନ୍ତୁ, ଇଏ ମାନେ ହାତରେ ହେଲମେଟ୍ ଧରିଥିଲେ କିନ୍ତୁ ପିନ୍ଧି ନାହାନ୍ତି, ଯାହାଫଳରେ ତାଙ୍କୁ ଟ୍ରାଫିକ୍ ଧରିଛି। ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଜାଣିଛନ୍ତି ଟ୍ରାଫିକ୍ ନିୟମ ବିଷୟରେ କିଛି ଜାଣିଛନ୍ତି କି ନାହିଁ?
सर, अभी तो बहुत टेंशन है।
नहीं, दो दो बार समय दिया गया, 6-6 महीना। आपको गाड़ी चलाने के पहले से ही हेलमेट पहनना जरूरी है, आप जानते थे कि नहीं? आज पकड़े गए आप।
Sir, tension.
ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଜେଲଖାନା ଛକର ଚିତ୍ର। ବର୍ତ୍ତମାନ ସମ୍ବଲପୁର ଟ୍ରାଫିକ୍ ଏବଂ OMVD ପକ୍ଷରୁ ମଧ୍ୟ ଚେକିଂ ଜୋରଦାର ଆରମ୍ଭ କରାଯାଇଛି। OMVD staff ମାନେ ମଧ୍ୟ ଚେକିଂ କରୁଛନ୍ତି ଗାଡ଼ିର କାଗଜପତ୍ର ଏବଂ କାହାର ଲାଇସେନ୍ସ ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ ଏବଂ ଏସବୁ ଜିନିଷ ଚେକିଂ କରୁଛନ୍ତି। ନିଜେ ଟ୍ରାଫିକ୍ DSP ରହିଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା ଟ୍ରାଫିକ୍ DSPଙ୍କୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ଚାଲାଣ କାଟୁଛନ୍ତି। ଯେଉଁମାନେ କି ବିନା ହେଲମେଟ୍ରେ ଆସୁଥିଲେ ତାଙ୍କୁ ଚାଲାଣ କଟାଯାଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଟ୍ରାଫିକ୍ DSP ଅଛନ୍ତି। ସାର୍, ଆଜି ଯେଉଁ ଚେକିଂ ଯେଉଁ ଆପଣ କରୁଛନ୍ତି, କ'ଣ କ'ଣ ସବୁ ଚେକିଂ ରହିଛି, ଯେହେତୁ ଆଜି ଆରମ୍ଭ ହୋଇଯାଇଛି ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି?
ଆମେ ମୁଖ୍ୟତଃ ହେଲମେଟ୍ ଉପରେ ଗୁରୁତ୍ୱ ଦେଉଛୁ। ତା ଛଡ଼ା triple riding, more than two ଯେଉଁ ଗାଡ଼ିରେ ବସିକି ଯାଉଛନ୍ତି, ତା ଉପରେ ଧ୍ୟାନ ଦେଉଛୁ। ପ୍ଲସ୍ ଡ୍ରଙ୍କନ୍ ଡ୍ରାଇଭ୍ ବି ଚେକିଂ କରୁଛୁ, ଆମେ ଚଲେଇଛୁ। ଯଦି କିଛି ସସ୍ପେକ୍ଟ ହେଲା ତାକୁ ଆମେ ଚେକ୍ କରୁଛୁ ବ୍ରେଥ୍ ଆନାଲାଇଜରରେ। ତା ଛଡ଼ା ସିଟ୍ ବେଲ୍ଟ ବି ଆଉ ଅଣ୍ଡର ଏଜ୍ ଡ୍ରାଇଭିଂ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ଏବେ।
ବର୍ତ୍ତମାନ ଆଜି ସମ୍ବଲପୁର କେଉଁ କେଉଁ ସ୍ଥାନରେ ମୁଖ୍ୟତଃ ଚେକିଂ ଗୁଡ଼ିକ ସବୁ ଚାଲିଛି?
ଆମର ଆଜି ପାଞ୍ଚଟି ଜାଗାରେ ଚେକିଂ ଚାଲିଛି ସମ୍ବଲପୁର ସିଟି ଭିତରେ। ଏଇଠି ଜେଲ୍ ଛକରେ ଚାଲିଛି, ପ୍ଲସ୍ ଫାର୍ମ ରୋଡ଼ରେ ଚାଲିଛି, ଆମର ରିଲାଏନ୍ସ ଟ୍ରେଣ୍ଡ ଯେଉଁ ଅଇଁଠାପଲ୍ଲୀ ସେ ଏରିଆରେ ଚାଲିଛି, କ୍ଷେତରାଜପୁରରେ ଚାଲିଛି, ଆଉ ଧନୁପାଲିର ଜିଲ୍ଲା ସ୍କୁଲ ଛକରେ ବି ଚାଲିଛି।
କୌଣସି ରିଲାକ୍ସେସନ୍ ଆଜି ରହୁଛି ନା ପୁରା ଯେଉଁ ସରକାରଙ୍କ ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ଆଜି ସବୁ ଫାଇନ୍ କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ, ନିୟମ ଅନୁସାରେ ତ ଆମେ ଫାଇନ୍ କଲେକ୍ସନ୍ କରିବୁ। ଆମେ ତା ସତ୍ତ୍ୱେ ତା ଛଡ଼ା ବି ଆମେ ଦେଖିବୁ କି ଲୋକଙ୍କର ଯେମିତି ଇନକନଭିନିଏନ୍ସ କିଛି ନ ହେବ, ଲୋକମାନଙ୍କୁ କିଛି ହାରାସମେଣ୍ଟ ନ ହେବ, because ବହୁତ ରସ୍ ବି ହେଇଯାଉଛି। ଆମେ ଯଥାଶୀଘ୍ର ସେମାନଙ୍କୁ ତାଙ୍କର ଯାହା ବି ଡିଫଲ୍ଟର ରହୁଛନ୍ତି, ଯେଉଁ ଯେଉଁ ସେକ୍ସନରେ ରହୁଛନ୍ତି, ସେଗୁଡ଼ାକୁ ଯଥାଶୀଘ୍ର ଆମେ କ୍ଲିଅର କରିକି ତାଙ୍କୁ ମିନିମମ୍ ଇନକନଭିନିଏନ୍ସ ଯେମିତି ହେବ, ହାରାସ ନ ହେବେ, ସେଥିପାଇଁ ଧ୍ୟାନ ଦେଇକି ଆମେ କରୁଛୁ।
ଲୋକ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି। ସାର୍, ଆପଣ ବିନା ହେଲମେଟ୍ରେ ଆସୁଥିଲେ, ଆପଣ ଧରା ପଡ଼ିଲେ, ଆପଣ ଜାଣିଥିଲେ କି ନାହିଁ?
ଘରୁ ବାହାରୁଥିଲେ ତ ପାଖେ ଯିବାର ଥିଲା, ଜାଣି।
ସଣ୍ଡେ ବୋଲି ଭାବିଥିଲେ, ଚେକିଂ ହେବନି। ନିହାତି ଭାବେ ଲୋକଙ୍କ ମନରେ କିଛିଟା ରହିଯାଇଛି ଯେ ଆଜି ସଣ୍ଡେ, ଆଜି ଏଭଳି ଚେକିଂ ହେବ ନାହିଁ। କିନ୍ତୁ ପୋଲିସର ଯେଉଁ କଡ଼ା ନିୟମ ରହିଥିଲା, ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ଚେକିଂ ଆରମ୍ଭ।
ବର୍ତ୍ତମାନ ତାହା ବିଭିନ୍ନ ସ୍ଥାନରେ ମଧ୍ୟ ଚିତ୍ର ଦେଖିବା। ଯଦିଓ ସମ୍ବଲପୁରରେ ଯଦି କିଭଳି କିଛି ଚିତ୍ର ଦେଖିବାକୁ ମିଳୁଛି, ତେବେ ବର୍ତ୍ତମାନ ସେ ଚାଲାଣ କଟିବା ମଧ୍ୟ ଆରମ୍ଭ ହୋଇଗଲାଣି, ଯେମିତି ଆପଣ ଚିତ୍ର ଦେଖୁଛନ୍ତି ଶ୍ରବଣ। କିନ୍ତୁ ଆଶା କରିବା ଯେ ଆଜିଠାରୁ ଯେଉଁ ନୂଆ ନିୟମ ପାଳନ ହେଉଛି କଡ଼ାକଡ଼ି ଭାବେ, ତାହାକୁ ଲୋକମାନେ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ତାଜା ଚିତ୍ର ପାଇଁ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।